ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠସ୍ଥଳୀ ଗୋରଖନାଥଠାରେ ଗ୍ରାମବାସୀଙ୍କ ଅନଶନ ଦେଖିବାକୁ ମିଳିଛି। ମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀ, ହିସାବ ରକ୍ଷକ, ନିଶାସକ୍ତ କର୍ମଚାରୀ, ଟେଣ୍ଡର ଅନିୟମିତତାକୁ ବିରୋଧ କରି ଗୋରଖନାଥ ପୀଠରେ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି। ପ୍ରତିଦିନ ସାରା ଭାରତ ବର୍ଷରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଗୋରଖନାଥ ପୀଠକୁ ଧାଇଁ ଆସନ୍ତି କୃପା ଭିକ୍ଷା କରିବା ପାଇଁ। ହେଲେ ସେଠାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ରାତ୍ରି ଯାପନ ପାଇଁ ଘର, ଶୌଚାଳୟ, ଆଲୋକୀକରଣ ସହ ଅନେକ ସମସ୍ୟା ରହିଛି। ମନ୍ଦିର ପରିଚାଳନାରେ ଥିବା ପରିଚାଳକମାନେ ମନମୁଖୀ କାର୍ଯ୍ୟ ପାଇଁ ମନ୍ଦିରର ଉନ୍ନତି କରିବା ପରିବର୍ତ୍ତେ ଅବନତି କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମନ୍ଦିର କାର୍ଯ୍ୟରେ ହେଉଥିବା ଅନିୟମିତତା ଏବଂ ମନମୁଖୀ କାର୍ଯ୍ୟକୁ ନେଇ ଅନେକ ଥର ସ୍ଥାନୀୟ ବାସିନ୍ଦା ବ୍ଲକ ଅଧିକାରୀ, ଜିଲ୍ଲା ପ୍ରଶାସନ ସହ ରାଜ୍ୟ ଦେବୋତ୍ତର ବିଭାଗ ଜଣାଇଥିଲେ, କିନ୍ତୁ କିଛି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଅନଶନରେ ବସିଥିବା କଥା ଅନଶନରେ ବସିଥିବା ସ୍ଥାନୀୟ ବାସିନ୍ଦା ଆମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦିଲୀପ ସ୍ୱାଇଁ।
କ'ଣ ହେଇଛି ଆଜି ଆପଣ ଧାରଣା ବସିଛନ୍ତି?
ଗୋରଖନାଥ ମନ୍ଦିରର ଯେଉଁ ଅନ୍ୟାୟ ଅନୀତି ପାଇଁ ଆମେ ବହୁତ ଦିନ ହେଲା ମାଗିଥିଲୁ। ଆମର ଗୋଟେ ଜଣ ଟ୍ରଷ୍ଟ ବୋର୍ଡ଼ ଥିଲେ। ଟ୍ରଷ୍ଟ ବୋର୍ଡ଼ ଥିଲା ଭିତରେ 2 ବର୍ଷ ହେଲା ଗୋଟେ ଟ୍ରଷ୍ଟ ବୋର୍ଡ଼ ନାହିଁ। ଟ୍ରଷ୍ଟ ବୋର୍ଡ଼ ନଥିବାରୁ ଆମେ ଗ୍ରାମବାସୀମାନେ ଦେଖିଲୁ ମନ୍ଦିରରେ ବହୁତ ଚୋରି, ଜାନକାରୀ, ନିଶା ବହୁତ କିଛି ଚାଲିଲା। ଚାଲିଲା ପରେ ଆମର ଏଇଠି ସବୁ ଟ୍ରଷ୍ଟ ବୋର୍ଡ଼ ଯେଉଁମାନେ ଥିଲେ, ସେମାନେ ଟ୍ରଷ୍ଟ ବୋର୍ଡ଼ ଭାଙ୍ଗିଗଲା ପରେ ସିଏ ଆଉ ଗୋଟେ ଟ୍ରଷ୍ଟ ବୋର୍ଡ଼ ଆସିଲା।